ନୟାଗଡ଼ ଜିଲ୍ଲା ଖଣ୍ଡପଡା ଏନଏସି ଅଧ୍ୟକ୍ଷଙ୍କୁ କାଉନସିଲରଙ୍କର ଅଭିନବ ଉପାୟରେ ପ୍ରତିବାଦ। କଳା ପତାକା ଦେଖାଇ ଏବଂ ଘଂଟ ବାଡେଇ ବିରୋଧ। ଖଣ୍ଡପଡା ଏନଏସି ଅଧୀନ ଚାରିଟି ୱାର୍ଡରେ ଜାଣିଶୁଣି ଆଜି ପର୍ଯ୍ୟନ୍ତ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇନଥିବାର ଅଭିଯୋଗ କରି କାଉନସିଲରମାନଙ୍କର ସାଧାରଣ ବୈଠକର ଆୟୋଜନ କରାଯାଇଥିଲା। ବୈଠକରେ କିଛି କାଉନସିଲର ଅଧ୍ୟକ୍ଷଙ୍କର ମନମୁଖୀ କାର୍ଯ୍ୟକୁ ବିରୋଧ ପ୍ରଦର୍ଶନ କରିଥିଲେ। କାଉନସିଲରମାନେ ଅଧ୍ୟକ୍ଷଙ୍କୁ କଳା ପତାକା ଦେଖାଇବା ସହିତ ଘଂଟ ବାଡେଇ ବିରୋଧ କରିଥିଲେ। ଏହି ବିରୋଧ ସମୟରେ କିଛି କାଉନସିଲରଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ବିରୋଧୀ କାଉନସିଲରମାନେ ଏନ୍ଏସିରେ ହୋଇଥିବା କାମର ହିସାବ ଏବଂ କାମ ହୋଇନଥିବା ଚାରିଟି ୱାର୍ଡରେ ବିକାଶମୂଳକ କାର୍ଯ୍ୟ ଦାବିରେ ଖଣ୍ଡପଡା ଏନ୍ଏସି ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ଏନ୍ଏସି ବିକାଶମୂଳକ କାର୍ଯ୍ୟ ଠପ୍ ହୋଇଛି ଏବଂ ସମସ୍ତଙ୍କ କାମର ହିସାବ ନ ଦେବା ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ ବୋଲି ସେମାନେ କହିଛନ୍ତି। ତେବେ ଏନେଇ ଖଣ୍ଡପଡା ଏନ୍ଏସି ଅଧ୍ୟକ୍ଷାଙ୍କର ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ।
ଆମର ସପ୍ତମ ଅଧିବେଶନ ଥିଲା। ସପ୍ତମ ଅଧିବେଶନରେ ମ୍ୟାଡ଼ାମ ଯେତେବେଳେ ଆରତୀ ପ୍ରଧାନ ଏଇଠି ଆମର ଜଣେ ଅଧ୍ୟକ୍ଷ ଥିଲେ, ସେ ଚିନ୍ତା କରିବା କଥା 13 ଗୋଟି ୱାର୍ଡ଼ରେ ତାଙ୍କୁ ଲୋକମାନେ ଭୋଟ ଦେଇଛନ୍ତି। ଲୋକମାନଙ୍କର ସେ କୌଣସି ପ୍ରକାର କାମ କରୁନାହାନ୍ତି। ଯେଉଁ ଚାରି ଗୋଟି ୱାର୍ଡ଼ରେ ସେମାନେ କାମ କରୁନାହାନ୍ତି, ଲୋକମାନେ ବହୁତ ସେମାନଙ୍କୁ ଯେଉଁ କାଉନସିଲର ଅଛନ୍ତି ସେମାନେ କାଉନସିଲର କରୁଛନ୍ତି, ଅଧ୍ୟକ୍ଷଙ୍କୁ କିଏ କହୁନାହାନ୍ତି। ଆମେ ଏଇଠି କିନା ଲୋକମାନେ ସେ ଲେଖି ଲେଖି ତାଙ୍କର ହାତ ପୀଡ଼ା ହେଲାଣି, କାଗଜ ସରିଗଲାଣି, କିନ୍ତୁ କୌଣସି କାମ ହେବାର ନାହିଁ।